ତ ଫାଇନାଲି ଜଗା ଦର୍ଶନ ଆମର ହେଇଗଲା। ଦେଖିବେ ସାମ୍ନାରେ ଜଗା, ମୁଁ ଏଠି। सुकून इसकी तो सुकून ही मिलता है। जगह का सामने मैं हूँ, मैं सर मेरा सामने जगह है, जगह का मंदिर, ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର। ଫାଇନାଲି ଆମେ ପହଞ୍ଚି ଯାଇଛୁ। ଆସିବା ଦେଖିପାରୁଥିବେ କେତେ ଭିଡ଼, ଭିଡ଼ ପ୍ରବଳ। ଏବେ ଆମେ ଜଷ୍ଟ ପହଞ୍ଚିଲେ। ଏବେ ଆସିକି କେତେ 1:30, 2ଟା ପାଖାପାଖି ହେବ। ଆମେ ଏବେ ଜଷ୍ଟ ପହଞ୍ଚିଲେ। ତ ଏବେ 2ଟା ବେଳେ ତ ବନ୍ଦ ହେଇଯିବ ବୋଲି କହୁଥିଲେ, କିନ୍ତୁ ବନ୍ଦ ତ ହେଇନି। ଲୋକ ହେଲେ ସବୁ ଏଣ୍ଟ୍ରି କରା ଚାଲିଛି, ଭିତରେ ଅଛନ୍ତି ଲୋକ। ତ କେତେବେଳେ ବନ୍ଦ ହେବ ମୁଁ ବି ଜାଣିନି। ଆମେ ଏଇଠି ବର୍ତ୍ତମାନ ଅଛି। ତ ସୁଜ୍ ଫୁଜ୍ ସବୁ ରଖିକି ଯିବା ମନ୍ଦିର ଭିତରକୁ। ବହୁତ ଲେଟ୍ ବି ହେଇଗଲାଣି। ଆମେ ଲେଟ୍ରେ ହିଁ ବାହାରିଛେ। ଆଉ ପାଖ କେତେ ବାହାରିଛେ ଭୁବନେଶ୍ୱରରୁ? 11:30, 12ଟା ବେଳକୁ ବାହାରିଛେ। ଆସିକି ଇଆଡ଼େ ପହଞ୍ଚିଲେ 1:30 ବେଳେ। ତ ଗାଇସ୍, ଦେଖିପାରୁଥିବେ ଜଗାଙ୍କ ଦର୍ଶନ। ଆମେ ଟିକେ ଭିତରେ ଯାଇକି ପଳେଇ ଆସିବା ଆଗେ, ତାପରେ ଦୁସରା ଦେଖିବା, କାହିଁକି ଖରାଟା ବି ସିଆଡ଼ୁ ପଡ଼ୁଛି ନା, ଠିକ୍ ସେ ଦେଖାଯାଉନି ମନ୍ଦିରଟାକୁ। କ୍ୟାମେରାଟା ଭଲ ଆସୁନି କ୍ଲିୟର, ତ ଖରାଟା ସିଆଡ଼ୁ ଆସୁନି ସେଥିପାଇଁ। ତ ଗାଇସ୍, ବ୍ଲଗ୍ ମଜା ମଜା ବ୍ଲଗ୍ ସବୁ ବ୍ଲଗ୍। ତ ଏଠି ସବୁ ଦୋକାନ ଗୁଡ଼ା ଅଛି, ସବୁ କଂସାର ବିକ୍ରି ହେଉଛି। ତ ସେଇଠି ଜୋତା ଷ୍ଟାଣ୍ଡ ଅଛି, ସେଇଠି ଆଉ ରଖିଦେବା ଆମେ ଜୋତା। ତ ଏଠି ପୁରୀ ଭୋଗ ବି ମିଳୁଛି। ତ ଗାଇସ୍, ଆମର ଫାଇନାଲ୍ ଦର୍ଶନ ସରିଗଲା। ଲେଜର ଲାଇଟ୍ଟା ଏଠି ହଲଉଛି ବୋଧେ। ଏଇଠି ଲେଜର ଲାଇଟ୍ ଲାଗିଛି ଯେଉଁ ଏଠି କିଏ ହଲଉଛି ବୋଧେ। ଏଠି ନିନିର ତାର ଜିରି ପଳେଇ ଆସିଛି ତାର। ଫଟୋ ଉଠିବା 2ଟା ବେଳେ ପଶିଥିଲୁ, ଆସିଛୁ ବାହାରିଥିଲୁ 6ଟା ବେଳେ। ମାନେ 2ଟା, 3ଟା, 4ଟା, 5ଟା, 6ଟା, 4 ଘଣ୍ଟା ଭିତରେ ହେଲେ ବି ମାନେ ଭିତରଟା ବୁଲିକି ସରେଇ ପାରିଲୁନି। ତ ଯିବା, ଯାଇକି ସେ ଦୁଇଟା ଫଟୋ ଉଠିବା, ଆସିବା। 20 ଟଙ୍କିଆ ଦରକାର। ଏଇଠି ଫଟୋ ଉଠିବା। ନା, ସେଇଠି ଭଲ ଆସୁଥିବ। ସେଇଠି ଏଣ୍ଟ୍ରି କରିବା ପାଇଁ ଦେବେ ନାହିଁ। ଏଇଠୁ ଉଠିବା ଆଉ। ଏଇଠୁ ଠିକ୍ ଅଛି ବୋଧେ। ସେ ସାମ୍ନାରେ ହେଲେ ସେଇ ମନ୍ଦିରଟା ସେଇଟା ପୁରା ବଢ଼ିଆ, ପୁରା ଆସନ୍ତା, ପୁରା କ୍ଲିଅର୍ ହେବନି। ଆଉ ଦେଖିବା ତ କେତେ ଲୋକ ଏଠି ଆସିକି ଏଠି ଜଗଉଛନ୍ତି ସବୁ। ଓ ଦେଖ, ପୁରା ଲାଇଟ୍ ଲାଇଟ୍। ବୁଲାବୁଲି ତ ସରିଗଲା, ଏବେ ଯିବା। ଏବେ ପାଣି ଟିକେ ପିଇବା, ପାଣି ବହୁତ ପସନ୍ଦ ଆଉଛି। ତ ଗାଇସ୍, ଫାଇନାଲି ଆମର ଫଟୋ ଉଠା ଉଠି ସରିଗଲାଣି, ଅଧା ଉଠାଉଛନ୍ତି ସିଆଡ଼େ ବି। ତ ଗାଇସ୍, ସେଠି ତ ଦେଖିବା ତ ମନ୍ଦିରକୁ ଦେଖିଲେ ମାନେ ଆଉ ଘରକୁ ମାନେ ଯିବା ପାଇଁ ଇଚ୍ଛା ବି ହେଉନି। ତ ଏତେ ସୁନ୍ଦର ଲାଗୁଛି ମନ୍ଦିର। ତ ସେଠି ସେମାନେ ନାନୀ ଆଉ ଇଏ ସେଲ୍ଫି ନେଉଛନ୍ତି, ତ ମୁଁ ଏଠି ବ୍ଲଗ୍ ବନାଉଛି। ତ ଗାଇସ୍, ସେଠି କିଏ ଫୁଲ ବି ରଖିଦେଇଛି। ତ ସେଠି ମନ୍ଦିରକୁ ଦେଖିଲେ ଏତିକି ଶାନ୍ତି ଲାଗୁଛି, ମାନେ କିଛି କହିବିନି। ମାନେ ଏତିକି ଶାନ୍ତି, ଜଗନ୍ନାଥଙ୍କୁ ଦେଖି ଯାଇକି ଭିତରେ ଯାଇକି ଦର୍ଶନ କରି ଆସିଲି, ଏତିକି ଶାନ୍ତି ଲାଗୁଛି, ମାନେ ଘରକୁ ଯିବା ପାଇଁ ଇଚ୍ଛା ହେଉନି। ମୁଁ ପୁରା କହିଲି 2ଟା ବେଳକୁ ପଶିଥିଲି, ଏବେ ଆସିକି ଏବେ ଟାଇମ୍ ହେଇଛି 6ଟା। 6ଟା ବେଳେ ଯାଇକି ଆମେ ବର୍ତ୍ତମାନ ଘରୁ ବାହାରିଛୁ। ସେଠି ବି ଏବେ ବି ଏଣ୍ଟ୍ରି ଚାଲିଛି ହିଁ, ସରିନାହିଁ। ସେଠି ଭିତରେ ପଶିକି ଅବଢ଼ା ଖାଇଲୁ, ଜଗନ୍ନାଥଙ୍କ ଅବଢ଼ା, ଅରୁଆ ଭାତ। ତ ବୁଲାବୁଲି ସବୁ ମାନେ ସବୁ ଶ୍ରୀକ୍ଷେତ୍ର ମନ୍ଦିର ଭିତରେ ସବୁ ଠାକୁରଙ୍କର ସେଠି ମନ୍ଦିର ଅଛି, ସବୁ କିଛି ଅଛି। ତ ସେଠି ସବୁ ଆପଣମାନେ ଥରେ ଆସନ୍ତୁ, ପୁରୀ ଆସନ୍ତୁ, ଦେଖିକି ଯାଆନ୍ତୁ। ତ ସବୁଆଡ଼େ ଦେଖିବା ତ କେତେ ଜନ ଗହଳି, କେତେ ଭିଡ଼, ଚାରିଆଡ଼େ ପୁରା ଭିଡ଼। ସେଠି ଜୟ ଜଗନ୍ନାଥ ବି ଲେଖା ହେଇଛି ବୋର୍ଡ଼ରେ, ଦେଖାଯାଉନି। ଆଉ ଗାଇସ୍, ସମସ୍ତଙ୍କର ମାନେ ସ୍ୱପ୍ନ ଗୋଟେ ଥାଏ ଯେ ଦୁଇ ହାତ ଉପରେ ଟେକିକି ଜଗନ୍ନାଥ ମନ୍ଦିର ସାମ୍ନାରେ ଗୋଟେ ଯେଉଁ ଫଟୋ ଉଠିବା, ସେ ଫିଲିଙ୍ଗସ୍ ପୁରା ଅଲଗା ପ୍ରକାର, ବୁଝିଲେ? ତ ସେଥିପାଇଁ ସମସ୍ତେ ଦୁଇ ହାତରେ ଟେକି ଟେକି ଉଠୁଥିଲେ। ଏବେ ଜଷ୍ଟ ସେଠି ଉଠୁଥିଲେ, ଦେଖିଥିଲି। ତ ଗାଇସ୍, ସବୁ ଯିଏ ଯୁଆଡ଼େ ବ୍ୟସ୍ତ ଅଛନ୍ତି। ଇଏ ଦେଖିପାରୁଥିବେ, ସେଇ କହୁ କହୁ ଯଦି ଜଣେ ଆମର ଫଟୋ ଉଠା ମିଳିଗଲେ। ସେ ମାଙ୍କଡ଼ କେମିତି କଥା ହେଲାଣି, ହାତ ମାରିଲେ ମାଙ୍କଡ଼ କଥା ହେଇଗଲା। ହଉ ଚାଲ ଚାଲେଗା। ତ ଯିବା ପରେ ପାଣି ବୋତଲ ଗୋଟେ କିଣିବା, ପାଣି ଟିକେ ପିଇବା।
ନିନି ତାର, ନିନି ତ ବଢ଼ିଆ ଖେଳୁଛି ତାର। ତାର ଖେଳିବାର ବ୍ୟସ୍ତ। ନିନି ଘୁରୁଛି ନା? ସେ ବର୍ତ୍ତମାନ ଖେଳିବାର ବ୍ୟସ୍ତ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ। ନିଅ ଦେଲ। ସେ ଖେଳିବାରେ ବ୍ୟସ୍ତ। ଜନ୍ନତ ଦେଖ, ଜନ୍ନତ, this is ଜନ୍ନତ। କେତେ ଭିଡ଼। ଶ୍ରୀମନ୍ଦିର ଶୁଖିଲା ବାଜୁଛି। ସୋ ଗାଇସ୍, ଆମେ ଫାଇନାଲି ତାରାତାରିଣୀ ଆସିକି ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଠି ଆମେ ଗାଡ଼ି ପାର୍କିଂ କରିଦେଇଛୁ। ଆଉ ଦେଖିପାରୁଥିବେ, ଉପରେ ରୋପୱେ ଲାଗିଛି। ରୋପୱେରେ ଯିବା ଉପରକୁ, ଆଉ ସିଡ଼ିରେ ଯାଇହେବନି। ଆଉ ପୁଣି ଇଆଡ଼େ ଯଦି ବସ୍ ବି ଅଛି, ତ ବସ୍ ବି ଅଛି ଯେ ବସ୍ ସେଠୁ ଯିବା ପାଇଁ ଏଠୁ ପାଖାପାଖି 1 କିଲୋମିଟର କି 1.5 କିଲୋମିଟର ପରେ ଯାଇକି ଏଠି ବସ୍ ଅଛି। ସେ ବସ୍ରେ ଯାଇକି ଉପରକୁ ମାନେ ବୁଲି ବୁଲି ଉଠିବା ପାଇଁ ପଡ଼ୁଛି ବସ୍ରେ ହେଲେ। ତ ଆମେ ବସ୍ରେ ନା ଯାଇକି ଏଠି ଆମ ଗାଡ଼ି ଅଛି ନା, ଏଇଠୁ ସିଧା ଏକାଥରେ ଏଇଠୁ ରୋପୱେରେ ଉପରକୁ ଉଠିଯିବା। ଉପରେ ଅଛି, ରୋପୱେରେ ଲାଗିଛି। ସିଧା ଏକାଥରେ ଜଣକା 65 ଟଙ୍କା ନେଉଛନ୍ତି ରୋପୱେରେ। ତ ସେଇ ରୋପୱେରେ ପଳେଇବା। ସବୁ ସେଠି ଦୋକାନ ଅଛି, ସବୁ ଭୋଗ ନେଇକି ଯାଆନ୍ତି ଏଇଠୁ ଉଠିକି ଯାଆନ୍ତି। ତ ଆମେ କିଛି କିଣାକିଣି କରିନୁ। ବର୍ତ୍ତମାନ ଉପରକୁ ଯିବା। ସେଟା ଆସିଲେ ଆମେ ଚଲୋ।
ଫ୍ଲାଇଟ୍ ଭଳିଆ ଲାଗୁଛି ନା?
ହଁ।
ପାଣି।
ରହିଲା।
ପୁରା ଡ୍ରୋନ୍ ସଟ୍ କଲା ଦେଖା ଯାଉଛି ପୁରା।
ଡ୍ରୋନ୍ ସଟ୍ ନେଇକି।
ହୁଁ।
ଆସିଲା ବେଳକୁ ମଜା ଲାଗିବ ଟିକେ। ଗଲା ବେଳକୁ ଏତେ କିଛି ନାହିଁ।
ଡର ଲାଗିବ।
ହଁ, ଆସିଲା ବେଳକୁ ଡର ଲାଗିବ ଟିକେ।
ଆସିଲା ବେଳକୁ ଓହ୍ଲି ଯାଉଛ ଭଳିଆ ଲାଗିବ ନା।
ପୁରା ଅଧା।
ସମୁଦ୍ର କୁଆଡେ? ଓହୋ, ବାବାଲି।
ଦେଖିଲ।
ଡେଲେ ଡେଲେ।
ମତେ ଡର ଲାଗୁଛି।
ଦେଖ ଏଇଠି।
ଏଇଠି ସବୁ ପୁରା ଦେଖା।
ଏଇ ରାସ୍ତାଟାରେ ଆମେ ଆସିଲେ କି?
ହୁଁ, ସେଇଟା ପୁରା ଆମେ ଆସିଲେ ସେଇ ବ୍ରିଜ ଦେଇକି।
ଓ, ଏଇ ରାସ୍ତାଟା ଆଉ କୁଆଡେ ଯାଇଛି ନା ସେଇଠି ହିଁ ମିଶିଛି କୋଉଠି? ଓ, ଆଚ୍ଛା, ସେଇଠୁ ଲେଫ୍ଟ କୁ ଆସିକିରି ଏଇ ରାସ୍ତାରେ ଆସୁଛନ୍ତି ବୋଧେ।
ଏଗା ଯାଇକି।
ହଁ, ପୁରା ରାସ୍ତା।
ଏଇଟା ଭଲ ରାସ୍ତାଟା ଅଛି ପରା।
କୋଉଟା? ସେଇଟାରେ ହିଁ ତ ଆମେ ଆସିଲେ ନା ବ୍ରିଜ ଦେଇକି।
ହୁଁ, ବ୍ରିଜ ଦେଇକି ଆମେ ଆସିଲେ ସେଇଠି, ତାପରେ ଆମେ ରାଇଟ୍ କୁ ଯାଇଥିଲେ ସେଇ ଛକରୁ।
ହଁ, ସେ ଛକରୁ ବୋଧେ ଆମେ ସିଧା ପଳେଇଲେ, ଏଇଟା ଏପଟକୁ ଆସିଥିଲେ ହେଇଥାନ୍ତା।
ଲୋଡ ଅନଲୋଡ।
ଏପଟଟା ସେଇ ସାହି ଭିତରକୁ ଆସିଛି ବୋଧେ, ଗାଁ ଭିତରକୁ।
ହୁଁ, ହେଇଥିବ ବୋଧେ।
ହଁ, ସେଟା ସେ ଗାଁ ଭିତରକୁ ଆସିଛି।
ଗଛ ଏଟା ଜାମୁ ଗଛ ନା କି ଗଛ ନାଲିଆ?
ସେ ରାସ୍ତା ଠିକ। ଏଇ ଯାଇକି ମ୍ୟାପ ଦେଖୁଥିଲେ ଆମେ ଯାଇକି ସେଇ ଯାଇକି ଏନଏଚରେ ମିଶିଛି। ଏପଟଟା ବି ସେଇ ଏନଏଚରେ ମିଶିଛି।
ଲାଗୁଛି। ତମେ ବସିଥିଲ ନା ଥରେ? ମା ତ ବସିନାହିଁ, ତୁମେ କିନ୍ତୁ ବସିଲ।
ବ୍ଲୁ ବି ଆସିଲା।
ହଁ, ଆସୁଛି।
ଆଚ୍ଛା।
ଡାକ ଡାକ ଡାକ।
ଫ୍ଲାଇଟ୍ ଉପରୁ ଦେଖିଦେବୁ, ଏଇଟା ମାନଚିତ୍ରଟା ଭଳିଆ ଦେଖାଯିବ ସବୁ ତଳ। ଫ୍ଲାଇଟ୍ ଉପରେ ବସିକି ତଳକୁ ଅନେଇ ଦେଲେ ଏ ଯୋଉ ମ୍ୟାପ୍ ଦେଖୁଛୁ ଯେମିତି ଦେଖାଯାଏ, ସେମିତି ଦେଖାଯିବ।
ମୁଁ ତ ନାନ୍ତି ନେଇକି
ଛାଡ଼ିକି ପଳେଇଲେ। ଆସୁଛୁ ଆସୁଛୁ, ଆମେ ବି ଆସୁଛୁ କହିଦିଅ।
ଆମେ ବି ଆସୁଛୁ। ଆଚ୍ଛା, ଆସୁଛୁ ଆସୁଛି ଆସୁଛି।
ଫାଇନାଲି ଆମେ ଠାକୁର ଓହ୍ଲାଇ ଯାଇଛି, ବର୍ତ୍ତମାନ ଯାଉଛୁ ମନ୍ଦିର ଆଡ଼େ। ଦେଖିପାରୁଥିବେ, ଭୋଗ ଫୋଗ ସବୁ କିଣା ହେଉଛି। ତ ଗାଇସ୍, ଫାଇନାଲି ଆମେ ମନ୍ଦିର ଉପରକୁ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଏ ଯେ ମନ୍ଦିର ଉପର କିଛି ଦୃଶ୍ୟ ଦେଖିବା। ସେପଟେ ଏପଟେ ସୂର୍ଯ୍ୟକିରଣ ଦେଖାଯାଉଛି, ଆଉ କିଛି ନୁହଁ। ଚାରି ସାଇଡ଼୍ ଦେଖିପାରୁଥିବେ, ପୁରା ପଥର ହିଁ କରାହେଇଛି, ପଥର। ସେ ପାଣି ବୋଟଲ ବି ବିକ୍ରି କରୁଛି। ସେ ଚାଲି ଚାଲି ଉଠୁଛନ୍ତି ଯେଉଁ ସିଡ଼ିରେ, ତାଙ୍କ ପାଇଁ ପାଣି ବୋଟଲ ବି ଅଛି। ଏଠି ସେ ବାଇକ୍ ଉଠୁଛନ୍ତି, ବାଇକ୍ ରାସ୍ତା ବି ଅଛି, କାହିଁକିନା ବସ୍ ଗାଡ଼ି ଆସୁଛି ନା ଉପରକୁ, ସବୁ ସେ ବୁଲି ବୁଲି ଆସୁଛି। ସେ ଲୋକାଲ ବାଇକ୍ କି କେମିତି କିସ ଅଛି, ବାଇକ୍ ନେଇକି ଆସୁଛନ୍ତି। ତ ଗାଇସ୍, ଯିବା ମନ୍ଦିର। ହେଇଠି ଦେଖୁଥିବେ ମନ୍ଦିର ମା ତାରିଣୀ ଟାଇପ୍ ସେ ପଥରରେ ହିଁ ହେଇଛି ଉପରୁ। ଦେଖିବା ତ ସେଇଠି ବସ୍ ଗୁଡ଼ା ଲାଗିଛି। ମୁଁ ଗୋଟେ ହାତରେ ବି ଗୋଟେ ସୂତା ବାନ୍ଧିଦେଲି। ତ ସେଠି ଜଗା ଟିକେ ଫଟୋ ଉଠେଇବା। ଏପଟେ ସୂର୍ଯ୍ୟଟା ଭଲ ପଡ଼ୁଛି, ତ ଟିକେ ଫଟୋ ଉଠେଇବା। ଦେଖିପାରୁଥିବେ ମନ୍ଦିର କେତେ ଉଚ୍ଚା। ଫଟୋ ଲାଇଟ୍ ଦେଖ, କେତେ ସିଷ୍ଟମ୍ ଲାଗିଛି ଲାଇଟ୍। ଖରାଟା ହେଉଛି। ଦର୍ଶନ ବି ଆମର ସରିଗଲା। ଦେଖିପାରୁଥିବେ, ବର୍ତ୍ତମାନ ଆମ ଦର୍ଶନ ସରିଗଲା। ସବୁ ଏଠି ଖେଳଣା ଫେଳଣା ସବୁ ବିକ୍ରି ହେଉଛି, ଦେଖିପାରୁଥିବେ। ଏଠି କ'ଣ ଅଛି? ଦହି ପାଣି ବୋଧେ, ଦହି ପାଣି ପିଇବାନି। ଏଠି ତ ସବୁ ଖେଳଣା ଫେଳଣା ସବୁ ବିକ୍ରି ହେଉଛି ସବୁ ଏଠି। ତ ଗାଇସ୍, ଉପରେ ଯାଇକି ଫଟୋ ଉଠେଇବା ବୋଧେ। ମାନେ ଆମେ ଉପରକୁ ନ ଯାଇକି ଏଇପଟେ ଦେଇକି ଯିବା ଆଉ।
ହଁ, ଖୋଲା ହେଲା।
ତ ଗାଇସ୍, ଦେଖିପାରୁଥିବେ, ଏଠି ପୁରା ଟପ୍ ଅଛି। ସେପଟ ଭିଉଟା ଗଲେ ଭଲ ହେବ, କିନ୍ତୁ ମୁଁ ସସ୍ ପିନ୍ଧି ସେଟା ବାହାରିଲା ସେ ଯାଉନି, ସେପଟ ଯାଇକି ଦେଖିବା। ଆଉ ଗୋଟେ ଝାଡ଼ୁ ମାରୁଛନ୍ତି ସବୁ। ମାଆଙ୍କ ଦର୍ଶନ ପରେ ମାଆଙ୍କର ପୁରା ମନ୍ଦିରଙ୍କର ଭିଉ ଟିକେ ଦେଖିବା ପାଇଁ ଆପଣଙ୍କୁ ଚାହିଁବି। ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି ମନ୍ଦିର, ଠିକ୍ ଜଗନ୍ନାଥ ମନ୍ଦିର ଭଳିଆ ଦେଖାଯାଉଛି ମନ୍ଦିରଟା। ତ ସିଏ ଦେଖିବ ତାର ଗେଟ୍। ଏଠି ବହୁତ ଲୋକ ଫଟୋ ଉଠୁଛନ୍ତି। ମୁଁ କିନ୍ତୁ ଫଟୋ ଏଠି ଉଠେଇନି, ଫଟୋ ଉଠେଇବା ଯାଉଛି ଅଛି। ଖରା ଦେଖିପାରୁଥିବେ। ଆମେ କୋଉଠି ଦେଖିବା? ପାହାଡ଼ ଉପରେ ଦେଖିବା ନା ସାଇଡ଼କୁ ଯାଇକି ଟିକେ ହିଲ୍ ଟପ୍କୁ ଦେଖିବା ଟିକେ। ଟପ୍ ଆଇସ୍ ଖତରା ସିନ୍। ତ ଏଠି ବି କିଏ ମାନସିକ କରିକି ଏଠି ବାନ୍ଧନ୍ତି ବୋଧେ। ସେ ସୁନ୍ଦର ଭାବରେ ବାନ୍ଧିକି ପୁରା ନାଲି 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 ଟକ୍ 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 କରିଦେଇଛନ୍ତି। ବାଇକ୍ ବି ଏଣ୍ଟ୍ରି କରୁଛନ୍ତି, କୁଆଡ଼େ କୁଆଡ଼େ ବାଇକ୍ ନେଇକି ଆସୁଛନ୍ତି କେଜାଣି। ଲୋକାଲ ଗାଡ଼ି ନେଇକି ଆସୁଛନ୍ତି ବୋଧେ। ତ ଯିବା, ଯାଇକି ଗୋଟେ ବୁଲାବୁଲି କରିଦେଇକି ତାପରେ ରିଟର୍ନ କରିବା ପାଇଁ ପଡ଼ିବ ପୁଣି ଆଉଥରେ ଭୁବନେଶ୍ୱର। ଭୁବନେଶ୍ୱର ଯିବା ପାଇଁ ବହୁତ ଲେଟ୍ ହେଇଯିବ। ଏବେ ତ ବାଜିକି ବହୁତ ଟାଇମ୍ ହେଇଗଲାଣି। ମନ୍ଦିର କିଛି ନଜାରା ଦେଖନ୍ତୁ, ମା ତାରାତାରିଣୀ ଗଞ୍ଜାମ। ଟପ୍ରୁ ଦେଖିବି ଆଉ ଆପଣଙ୍କୁ କିଛି ଦୃଶ୍ୟ। ମାଙ୍କଡ଼ ବି ଥକି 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 ଗଲାଣି ବୁଲି ବୁଲି। ଦେଖିପାରୁଥିବେ, ପୁରା ଉପରେ ଟପ୍ ଲେବୁଲ୍, କିଛି ଦେଖାଯାଉନି। ଏଠି ତ ଇଏ ତ ଏଠି ରାଜ କରୁଛି। ତ ଗାଇସ୍, ଦେଖିପାରୁଥିବେ କେତେ ହାଇଟ୍ ଗାଇସ୍। ଓ ରାସ୍ତା ସେଇଠି, ପୋଖରୀ ଗୁଡ଼ା ସବୁ ଅଛି। ତ ସେଇଠି ଦେଖିପାରୁଥିବେ ରାସ୍ତା, ସୂର୍ଯ୍ୟ ତଳଟା କିଛି ଦେଖାଯାଉନି, ମାନେ କୁହୁଡ଼ିଆ କୁହୁଡ଼ିଆ ପୁରା ଦେଖାଯାଉଛି, ମାନେ ଏତିକି ଆମେ ଉପରେ ଅଛେ। ଏ ପୁରା ଡ୍ରୋନ୍ ସୁଟ୍ କଲା ଦେଖାଯାଉଛି। ଏପଟେ ମନ୍ଦିର। ସୋ ଗାଇସ୍, କେତେ ସୁନ୍ଦର ଦେଖାଯାଉଛି ଏତିକି ଉପରୁ ଦେଖିଲା ବେଳକୁ ତଳଟା। माँ कसम, सच में सुकून मिलता है साला दिल को। ଏତିକି ଉପରୁ ଦେଖିଲା ବେଳକୁ ତଳଟା ମାନେ କେତେ ସୁନ୍ଦର, ପୁରା ଡ୍ରୋନ୍ ସୁଟ୍ ମୋତେ ପୁରା ଚାରିପାଖ କେତେ ସୁନ୍ଦର ଭାବରେ ଦେଖାଯାଉଛି। ଆପଣମାନେ ଥରେ ଆସନ୍ତୁ ଏଠି, ଦେଖିକି ଯାଆନ୍ତୁ ମା ତାରାତାରିଣୀ ମନ୍ଦିର ଉପରକୁ। ତ ବାସ୍ ଦେଖିପାରୁଥିବେ, ଏଠି ବରଗଛ ବି ଅଛି। ବରଗଛ ତଳେ ଆମେ ସେଠି ଜୋତା ରଖିକି ଆସିଛେ। ଆଉ ତ ସେଇଠି ଅଛି ରୋପୱେଟା। ରୋପୱେରେ ଆମେ ଆସିଥିଲେ, ପୁଣି ରୋପୱେରେ ପୁଣି ରିଟର୍ନ ବି ଆମେ କରିବା ରୋପୱେରେ।
गाइस, क्या नज़ारा है यार, बहुत सुंदर व्यू। ପୁରା ହିଲଟପ୍ ବର୍ତ୍ତମାନ ଆମେ ଆସିଛୁ। ଦେଖିପାରୁଥିବେ ସେଠି ନଜାରା ଅଛି ମନ୍ଦିର। ତ ଆମେ ଏଠି ଅଛୁ ବର୍ତ୍ତମାନ। ତ ଦେଖିପାରୁଥିବେ ତଳର କିଛି ଭ୍ୟୁ ଦେଖୁଛି, ଦେଖ ଆପଣ। ये देखिए, ତଳେ ଅଛି ରୋପୱେ। ଆମେ ଗାଡ଼ି ରଖିଛେ, ସେଇ ପାଖାପାଖି ରଖିଛେ ଗାଡ଼ି। ତ ଗାଇସ୍, ଦେଖିପାରୁଥିବେ କେତେ ସୁନ୍ଦର ଭ୍ୟୁ। ଦେଖ ତଳେ, ୱାଓ, ସୋ ନାଇସ୍ ଭ୍ୟୁ। ଏଠି ପୁଣି ବ୍ରିଜଟା ଅଛି, ବ୍ରିଜଟା ଭାଇ ମସ୍ତ ଦେଖାଯାଉଥିବ। ଦେଖ ଭାଇ, ସଟ୍ this is सुकून का शॉट मिलता है साला यहाँ पर। କେତେ ସୁନ୍ଦର ସୁନ୍ଦର ଭ୍ୟୁ। ତଳେ କିନ୍ତୁ ଅଳିଆ ହେଇକି ପଡ଼ିଛି। ସିଷ୍ଟମ ଦେଖନ୍ତୁ ଆପଣଙ୍କୁ କେମିତି ମଙ୍ଗି ପାଣି ପିଉଛି। ହେ ପଳେଇଲା। କେତେ ସୁନ୍ଦର ଭାବେ ପାଣି ପିଉଥିଲା ସେ, ସବୁ ଜାଣିଛି ଭଳିଆ। ଆର ଆଣିକି ଆସିକି ଟ୍ୟାପ୍ ଅନ୍ କରି ପାଣି ପିଉଛି।
ଅନ୍ କଲା ସିଏ।